ଜୁନ୍ 2023ରୁ 4 ନଭେମ୍ବର 2023, 140 ଦିନ ପାଇଁ ଶନି ଦେବଙ୍କ ବକ୍ର ଚଳନ। ଶାସ୍ତ୍ର କ'ଣ କହେ? ସାଧାରଣ ଫଳ, ରାଷ୍ଟ୍ର ଓ ରାଜ୍ୟ ଫଳ ଶୁଣିନେବା ଖୋଦ୍ ଆଧୁନିକ ମହାବାସ୍ତୁ ବିଶେଷଜ୍ଞ ତଥା ଭୁବନେଶ୍ୱର ଇନଫ୍ରା ବାସ୍ତୁ ସଂସ୍ଥାନର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକଙ୍କ ଠାରୁ।
ଜୟ ଶ୍ରୀ ଜଗନ୍ନାଥ। ଆମ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ଏହି ଫୋକସ୍ ନେସନ୍ ନ୍ୟୁଜ୍ ମାଧ୍ୟମରେ। ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ, ଆଧୁନିକ ମହାବାସ୍ତୁ ଗବେଷକ ତଥା ଭୁବନେଶ୍ୱର ଇନଫ୍ରାବାସ୍ତୁ ସଂସ୍ଥାର ପ୍ରତିଷ୍ଠାତା, ଆଜି ଆପଣଙ୍କ ସାମ୍ନାରେ ପୁଣି ଏକ ନୂତନ ଅଧ୍ୟାୟ ନେଇ ଆସିଛି। ଗ୍ରହର ବକ୍ରଚଳନର ପ୍ରଭାବ ଏବଂ ଏହାର ସାଧାରଣ ଫଳ, ରାଷ୍ଟ୍ରଫଳ ଏବଂ ରାଜ୍ୟଫଳ, ଶାସ୍ତ୍ର ଅନୁଯାୟୀ ଫଳାଫଳ କ'ଣ, ଆଜି ଆମେ ତାହା ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମହାକାଶରେ ଶନିଦେବଙ୍କର ବକ୍ରଚଳନ ଘଟିଛି। ଏଇ ଜୁନ୍ 17 2023 ଶନିବାର ଦିନ ଏହି ବକ୍ରଚଳନ ଶନିଦେବଙ୍କର ନିଜସ୍ୱ ମୂଳ ତ୍ରିକୋଣ କୁମ୍ଭ ରାଶିରେ 140 ଦିନ ପର୍ଯ୍ୟନ୍ତ ବକ୍ରଗତି କରିବେ ଶନିଦେବ। ଏଇଠି ଶନି ସମ୍ପୂର୍ଣ୍ଣ ଭାବରେ ବଳବାନ। ଏ ଖାଲି ଆମେ କହୁନୁ, ସାରାବଳୀ ଗ୍ରନ୍ଥ ସୂତ୍ର କହୁଛି ବକ୍ରିଣସ୍ତୁ ମହାବୀର୍ଯ୍ୟା। ଖାଲି ଏତିକି ନୁହେଁ, ଏହି ପରିପ୍ରେକ୍ଷୀରେ ପରାଶର ମୁନିଙ୍କ ଶ୍ଳୋକ କହୁଛି ଶନି ପ୍ରଭାବାତ କର୍ମ ଫଳଞ୍ଚ ଦୁଃଖଂ ଭାଗ୍ୟଞ୍ଚ ୟୋ ଦଦାତି। ଅର୍ଥାତ୍ ଶନିଦେବଙ୍କ ବକ୍ରଚଳନ ଦ୍ୱାରା ମନୁଷ୍ୟ ତାର ଅତୀତ କୃତକର୍ମର ସୁଫଳ ଏବଂ ଉଭୟ କୁଫଳ ଭୋଗିବା ନିଶ୍ଚିତ ପ୍ରାୟ। ଜନଜୀବନ ଏହି ଅତୀତର କୁଫଳ ଦ୍ୱାରା ଭୟଭୀତ, ପୁଣି ସୁଫଳ ପାଇଁ କିଛି ଆଶା ଏବଂ ପାଇଁ ଆଶ୍ୱସ୍ତ ହେବାର ଅପେକ୍ଷାରେ। ପୁଣି ଏହାର ଉତ୍ତମ ଦିଗକୁ ଆମେ ଯିବା। ନୃସିଂହ ଦୈବିଜ୍ଞ ମତରେ ବକ୍ରୀ ଶନି ଗ୍ରହସ୍ୟ ଆତ୍ମବିଶ୍ଳେଷଣେ ଚ ପରିବର୍ତ୍ତନେ ଚ ମହତ୍ତ୍ୱମ ଅସ୍ତି। ଅର୍ଥାତ୍ it gives opportunity to do the inner analysis and do the reflect on our own activities. ଏଇଟା ସାଧାରଣ ଫଳ। ଅର୍ଥାତ୍ ଆମେ ରିଭ୍ୟୁ କରିବା, ଆମେ କ'ଣ କରିଛେ, କ'ଣ କରିବା ଦରକାର, ଆଜି ସମୟରେ ଆମେ କେଉଁ କାମର ହାତ ମାରିବା କି କେଉଁଟା ଆମେ ଆଗକୁ ଯିବା, ପଛକୁ ଆସିବା। ଏଇଟା ହେଉଛି ଆପଣଙ୍କର ଇନର ଆନାଲାଇସିସ୍ ବା ରିଭ୍ୟୁ। ଏହା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ସୁଫଳ ଆସିଯିବ। ଏବେ ଆମେ ଆସିବା ରାଷ୍ଟ୍ରଫଳ। ଏଇ ଶନିଙ୍କର ବକ୍ରଚଳନରେ ନାରଦ ମୁନି ରାଷ୍ଟ୍ରଫଳକୁ ନେଇ କିଛି ସୂଚେଇଛନ୍ତି। ବକ୍ରୀ ଶନି କୁମ୍ଭରାଶି ଉନେକାନି କଠିନାନି ପରିସ୍ଥିତୟ ଉତ୍ପଦ୍ୟନ୍ତେ। ଅର୍ଥାତ୍ କୁମ୍ଭ ରାଶିରେ ଶନିଙ୍କର ବକ୍ରଚଳନ ଦ୍ୱାରା ଅତି ଭୟାବହ ପରିସ୍ଥିତି, ନାହିଁ ନଥିବା ସମସ୍ୟା ସବୁ ଉପୁଜିଥାଏ। ଏବଂ ତାହା କ'ଣ? ସାମୁଦ୍ରିକ ଝଡ଼, ତୁଫାନ, ବାତ୍ୟା ଏବଂ ମୂଷଳଧାରାର ବର୍ଷା। ଦ୍ୱିତୀୟ କଥା, ଶନି ସାଧାରଣ ଜନତାଙ୍କୁ ବୁଝେଇଥାଏ। ତେଣୁ ଏଇ ଶନି ବକ୍ରଚଳନ ସମୟରେ ଯଦି ସରକାର କିମ୍ବା ତତ୍ସ୍ୱରୂପ ସଂସ୍ଥା ଯଦି ପବ୍ଲିକ ସେଣ୍ଟିମେଣ୍ଟକୁ ହର୍ଟ କରନ୍ତି ବା ଆଘାତ ଦିଅନ୍ତି କିମ୍ବା ସେଇଭଳିଆ ତଦନରୁ ଯାଇ କାମ କରିଥାନ୍ତି, ତାହେଲେ ସରକାର ମଧ୍ୟ ବଦଳି ଯିବାର ସମ୍ଭାବନା ଅଛି। ଏହା ଉଭୟ ରାଷ୍ଟ୍ର ପାଇଁ ଏବଂ ରାଜ୍ୟ ପାଇଁ ଉଦ୍ଦିଷ୍ଟ, ଯାହାଫଳରେ କି ରାଷ୍ଟ୍ର ମୁଖ୍ୟ, ରାଜ୍ୟ ମୁଖିଆ ତଥା ହେଭି ୱେଟ୍ ଲିଡର ଏମାନେ ସମସ୍ତେ ଅଡ଼ୁଆରେ ପଡ଼ିପାରନ୍ତି। ଏଇଥିପାଇଁ ମୟୂର ଚିତ୍ର ଟୀକା ସୂତ୍ର କ'ଣ କହୁଛି ଦେଖିବା। ଲଗ୍ନେ ବକ୍ରୀ ଶନି ଜାୟତେ କୁମ୍ଭରାଶୋ ବିଘ୍ନଦାୟୀ ସତତଂ ଚ ପ୍ରକୀର୍ଣ୍ଣ ଶନୈ। ଅର୍ଥାତ୍ ଏ କଥା ବି ରହିଛି ଯେ ଧୀରେ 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 ସତ୍ୟର ଜୟ ହେବାର ସମୟ। This is the time of gradual victory of truth. କେତେକ ବଡ଼ ନେତା ବା ସଚ୍ଚୋଟ ମନ୍ତ୍ରୀ, ଅନେଷ୍ଟ ଲିଡର୍ସ କିଛି କାରଣରୁ ସେମାନେ ଭୁଲରେ ଫସି ଯାଇଛନ୍ତି, ସେଥିରୁ ସେମାନେ ଆଶ୍ୱସ୍ତ ଲାଭ କରିବେ। ମୋଟାମୋଟି ଭାବେ ରାଷ୍ଟ୍ରଫଳ କହିବାକୁ ଗଲେ ଆମ ଭାରତବର୍ଷର ସୀମା ବିବାଦ, ସଂଘର୍ଷ, ମୃଦୁ ଲଢ଼େଇ ଲାଗି ରହିଥିବା ସତ୍ତ୍ୱେ ବିଦେଶ ରାଷ୍ଟ୍ର ଅପେକ୍ଷା ଆମ ଭାରତବର୍ଷ ଶୁଭ ଫଳ ଆଶା କରିବ। ଦ୍ୱିତୀୟତଃ, ଆମ ଓଡ଼ିଶା ରାଜ୍ୟକୁ ଯଦି ଆମେ ଆସିବା, ତାହେଲେ ଓଡ଼ିଶା ରାଜ୍ୟ ମଧ୍ୟ ଭାରତବର୍ଷ ଭଳି ମଧ୍ୟ ଶୁଭ ଫଳ ବହନ କରିବ। କିନ୍ତୁ କିଛିଟା ଇକୋନୋମିକାଲ ପ୍ରୋବ୍ଲେମ୍ ହେଇପାରେ କିମ୍ବା କେତେଟା ବିଦ୍ରୋହ ବା ଜନ ଆନ୍ଦୋଳନ ଦେଖାଦେଇପାରେ। ଏହାକୁ ଯଦି ସରକାର ପ୍ରକୃତ ଭାବରେ ଯଦି ତାକୁ ସର୍ଟ ଆଉଟ୍ ନ କରିବେ, ତାହେଲେ ଏହା ସରକାରଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ। ତେଣୁ ବନ୍ଧୁଗଣ, ଆମର ଏଇ ଯେଉଁ ବିଶେଷ ଅଧ୍ୟାୟରେ ଆମେ ଯାହା ଜଣେଇଲୁ, ଆମେ ଆସନ୍ତା ଅଧ୍ୟାୟକୁ ଆମେ ଜଣେଇବୁ ଯେ ୟାର ସାଧାରଣ ଫଳାଫଳ ବ୍ୟକ୍ତିଗତ ଜୀବନରେ କ'ଣ ଫଳ ଘଟୁଛି। ଆପଣଙ୍କର ମେଷ ରାଶିଠୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନରେ କ'ଣ ଘଟୁଛି ଏବଂ ତା ପାଇଁ ଆମର ଯେ ଅଭିନବ ପ୍ରଚେଷ୍ଟା ବା ଆମର ଏ ଅଭିନବ କାର୍ଯ୍ୟକ୍ରମ ଯେ ମହାବାସ୍ତୁର ଘରୋଇ ଉପଚାର କ'ଣ ଘଟୁଛି। ତେଣୁ ଇଏ ମହାବାସ୍ତୁର ଘରୋଇ ଉପଚାର ଯେଉଁ ବକ୍ର ଶନିଙ୍କ ଯେଉଁ ପ୍ରଭାବ ପାଇଁ ଆମେ ତାକୁ କେମିତି ସଜାଡ଼ି ନେବା ବା ଆମର ପ୍ରତିକାର କ'ଣ, ଆମେ ଆସନ୍ତା ଏପିସୋଡ଼ରେ ଆମେ ଏସବୁ ଆଲୋଚନା କରିବୁ। ଆଉ ଆମେ ଆମର ଏଇ ଯଦି ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ଟା କରିବେ, ଅନ୍ୟମାନଙ୍କ ପାଇଁ ମଧ୍ୟ ସେୟାର କରିବେ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆମ ସହିତ ଯଦି କୌଣସି ଯୋଗାଯୋଗ କରିବାର ଆବଶ୍ୟକତା ଅଛି, ତାହେଲେ ଆମ ଟେଲିଫୋନ୍ ନମ୍ବର 7978783188। ଆମର ୱେବସାଇଟ୍ ହେଉଛି www.infravastu.com। ଠିକ୍ ଅଛି ବନ୍ଧୁଗଣ, ଆମେ ନେକ୍ସଟ ଏପିସୋଡ଼ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.